ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶ୍ରୀଅରବିନ୍ଦଙ୍କ ରୂପାନ୍ତର ସିଦ୍ଧାନ୍ତ। ଶ୍ରୀଅରବିନ୍ଦଙ୍କ ରୂପାନ୍ତର ସିଦ୍ଧାନ୍ତ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାର ସନ୍ତୋଷ ଭାଇ, ସନ୍ତୋଷ କୁମାର ଗାହାଣଙ୍କୁ ମୁଁ ଅନୁରୋଧ କରୁଛି। ସନ୍ତୋଷ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଅଂଶଗ୍ରହଣ କରିଥିବା ସମସ୍ତ ମାତୃପ୍ରାଣୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଯୋଉ ବିଷୟବସ୍ତୁ ମତେ ଦିଆଯାଇଛି, ମୁଁ ତ କହିବି ଇଏ ଏପରି ଏକ ବିଷୟ ଯାହାକୁ ସର୍ବତୋ ଭାବେ ଆଲୋଚନା କରିବା ଏହା ସମ୍ଭବ ନୁହଁ। କାରଣ ଯେମିତି ଶ୍ରୀଅରବିନ୍ଦ ମା ବହିରେ ଲେଖିଛନ୍ତି, ପ୍ରଥମରୁ ଯେଉଁ ମହାନ ଏବଂ ଯେଉଁ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କ ସାଧନାର ଲକ୍ଷ୍ୟ, ତ ମୁଁ ଭାବୁଛି ଏଇ ସିଦ୍ଧାନ୍ତଟି ହେଉଛି ଆମମାନଙ୍କର ସାଧନାର ଲକ୍ଷ୍ୟ। ଶ୍ରୀଅରବିନ୍ଦ ସେଠି କହିନାହାନ୍ତି କେଉଁ ମହାନ ଏବଂ ଦୁରୂହ କାର୍ଯ୍ୟଟି, କିନ୍ତୁ ସେଇ ମହାନ ଏବଂ ଦୁରୂହ କାର୍ଯ୍ୟଟି ହେଉଛି ଏଇ ରୂପାନ୍ତର। ରୂପାନ୍ତର କହିଲେ ପ୍ରକୃତରେ ଆମ ମନ, ପ୍ରାଣ, ଶରୀର ଏଇ ତିନୋଟି ଚେତନାର ଏକ ଆଧ୍ୟାତ୍ମିକ ରୂପାନ୍ତରର କଥା ଶ୍ରୀଅରବିନ୍ଦ କହୁଛନ୍ତି। ଏବଂ ଏଇ କାର୍ଯ୍ୟଟି ଯଥାର୍ଥରେ ମହାନ ଏବଂ ଯଥାର୍ଥରେ ଦୁରୂହ, ବହୁତ କଷ୍ଟକର। ଆଜି ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜଗତରେ ବହୁତ ବହୁତ କାର୍ଯ୍ୟ ସମ୍ପନ୍ନ ହେଇଛି, ମଣିଷ ମାନେ ମୁକ୍ତି ଲାଭ କରିଛନ୍ତି, କିନ୍ତୁ ଏଇ ପାର୍ଥିବ ଚେତନାକୁ ରୂପାନ୍ତର କରିବା, ଦିବ୍ୟ ବା ଆଧ୍ୟାତ୍ମିକ ଚେତନାରେ ରୂପାନ୍ତର କରିବା ଆଜି ପର୍ଯ୍ୟନ୍ତ ସମ୍ଭବ ହେଇନଥିଲା। କିନ୍ତୁ ଏହା ଏଇ ବିବର୍ତ୍ତନ ଧାରାରେ ସମ୍ଭବ। ଶ୍ରୀଅରବିନ୍ଦ ସେଇ କଥା ଆମମାନଙ୍କୁ ବାରମ୍ବାର କହିଛନ୍ତି। ଆମେ ଏଇ ଯୋଉ ପୃଥିବୀରେ ଜନ୍ମଗ୍ରହଣ କରିଛୁ, ଏ ପୃଥିବୀ ଏଇ ବିବର୍ତ୍ତନ ତତ୍ତ୍ୱ ଉପରେ ପ୍ରତିଷ୍ଠିତ। ପୃଥିବୀର ଆଦ୍ୟ ଇତିହାସ, ତାର ଅୟମାରମ୍ଭ ବିଜ୍ଞାନ ଯେତିକି ଆମମାନଙ୍କ ଆଗରେ ଉପସ୍ଥାପନ କରିଛି ସେତିକି ଆମେ ଜାଣିଛୁ। ସିଏ କ୍ରମ ବିବର୍ତ୍ତିତ ହେଇ ହେଇକି ଚାଲିଛି। ଦିନେ ଏଇଠି ଜଡ଼ରେ ବି ଉଦ୍ଭବ ହେଇନଥିଲା, କାଳକ୍ରମେ ଜଡ଼ରୁ ଆଉ ଜୀବନର ସୃଷ୍ଟି ହେଲା, ବୃକ୍ଷଲତା, ପଶୁ ପକ୍ଷୀ, ଆଜି ମାନବ, ଏମିତି ଭାବରେ ନିରବିଚ୍ଛିନ୍ନ ଭାବରେ ବିବର୍ତ୍ତନ ପ୍ରକ୍ରିୟା ଚାଲିଛି। ଏବଂ ଶ୍ରୀଅରବିନ୍ଦ ଆମକୁ କହିଦେବାକୁ ଚାହାନ୍ତି ଯେ ମଣିଷ ତାର ଚରମ ସୋପାନରେ ପହଞ୍ଚିନି, ସେ ଏକ ମଧ୍ୟବର୍ତ୍ତୀକାଳୀନ ଜୀବଟିଏ। ତେଣୁ ତାର ବିବର୍ତ୍ତନ ଚରମତାକୁ ନିଶ୍ଚୟ ଦିନେ ନା ଦିନେ ଆଉ ପହଞ୍ଚିବ। ସେଇ ଯୋଉ ଚରମତା ସେ କଣ? ସେ ଚରମତା ହଉଛି ଆମେ ଯୋଉ ମୂଳ ଉତ୍ସରୁ ଆସିଛୁ, ଯୋଉ ପରମଙ୍କ ଠାରୁ, ଯୋଉ ଶାଶ୍ୱତଙ୍କ ଠାରୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଆଜି ମାନବ ତାର ଗୋଟିଏ ପ୍ରତିଭ, ତାର ଏକ ପ୍ରତୀକ ହେଇକି ରହିଛି। କିନ୍ତୁ ମଣିଷ ସେଇ ମୂଳକୁ ଏପର୍ଯ୍ୟନ୍ତ ପ୍ରାପ୍ତ କରିବା ବା ସେ ତାର ଶରୀରରେ ସମୃଦ୍ଧ ସେ ଶାଶ୍ୱତ ପରମେଶ୍ୱରଙ୍କର ଯୋଉ ଚେତନା, ଯିଏ ଯାହାଙ୍କର ମୃତ୍ୟୁ ନାହିଁ, ଯାହାଙ୍କୁ ନିଧନ କରିପାରେନି, ଆଉ ଯିଏ ଅଗ୍ନିର ପୋଡ଼ି ପାରନ୍ତି ନାହିଁ, ଯିଏ ବାୟୁରେ ଶୁଷ୍କ ହେଇପାରନ୍ତି ନାହିଁ, ଯିଏ ଜଳରେ ଆର୍ଦ୍ର ହେଇପାରନ୍ତି ନାହିଁ, ଗୀତା ଯେଭଳି ଭାବରେ ଆମମାନଙ୍କ ଆଗରେ ଉପସ୍ଥାପନ କରିଛି ଯେ ଆମେ ସେଇ ତତ୍ତ୍ୱରେ ଦିନେ ପ୍ରକଟିତ ହବା। କିନ୍ତୁ ଏହା କିଭଳି ଭାବରେ ସମ୍ଭବ ହବ, ସେଥିପାଇଁ ଶ୍ରୀଅରବିନ୍ଦ ଏ ସମଗ୍ର ବିରାଟ ରୂପାନ୍ତର ତତ୍ତ୍ୱକୁ ମା ପୁସ୍ତକରେ ଅତି ସଂକ୍ଷିପ୍ତ ଭାବରେ, ମାର୍ମିକ ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆହୁରି ବହୁତ ତାଙ୍କର ଯୋଉ ରହିଛି ପୁସ୍ତକ, ଯେମିତି ଦିବ୍ୟ ଜୀବନ, ଲାଇଫ ଡିଭାଇନ, ସେ ପୁସ୍ତକରେ ତ ବିଶଦ ଭାବରେ ଆଲୋଚନା ହେଇଛି, କିନ୍ତୁ ସାମଗ୍ରିକ କଥାଟାକୁ ସେ ଅତି ସଂକ୍ଷିପ୍ତ ସାର ଭାବରେ ମା ପୁସ୍ତକ ଭିତରେ ସେ ଆମକୁ ପ୍ରଦାନ କରିଛନ୍ତି। ଏବଂ ଏଇ ଯୋଉ କଥା ଏହା ଅନିବାର୍ଯ୍ୟ, କିନ୍ତୁ ଏହା କିଭଳି ସମ୍ଭବ ହବ ତାର ଯୋଉ ତତ୍ତ୍ୱକୁ ସେ ଆମ ଆଗରେ ଅତି ନିଖୁଣ ଭାବରେ ପ୍ରଦାନ କରିଛନ୍ତି। ତାର ପ୍ରଥମ ଜିନିଷଟି ହେଉଛି, ଏ କାର୍ଯ୍ୟ କେବଳ ସମ୍ଭବ ହେଇପାରିବ ଯଦି ଦୁଇଟି ଶକ୍ତିର ମିଳନ ଘଟେ।
ଏକ ନମ୍ବର ଶକ୍ତିଟି ହେଉଛି ଆଉ ନିମ୍ନରୁ ଆବାହନ ଏବଂ ଅପ୍ରତିହତ ଆସ୍ପୃହା। ଏଇ ଯୋଉ ନିମ୍ନରୁ ଆବାହନ କରିବା ବା ସ୍ଥିର ଅପ୍ରତିହତ ଭାବରେ ଆମେ ଆସ୍ପୃହା କରିବା, ଅର୍ଥାତ୍ ଡାକିବା। ବ୍ୟକ୍ତିଟିଏ ଡାକିବ, ବ୍ୟକ୍ତିଟିଏ ଚାହିଁବ ଯେ ଏ ପରିବର୍ତ୍ତନ ହଉ, ତା ମନ ପ୍ରାଣ ଶରୀରର ପରିବର୍ତ୍ତନ ହଉ, ଦିବ୍ୟ ପରିବର୍ତ୍ତନ ହଉ, ଏ କଥା ସେ ଭଗବାନଙ୍କ ଆଗରେ ଡାକିବ। ଏଇ ଆସ୍ପୃହା ସିଏ କରିବ, ଏଇ ଅଭୀପ୍ସା ସିଏ କରିବ। ଏଇଟା ନିରବିଚ୍ଛିନ୍ନ ଭାବରେ କରୁଥିବ ଏବଂ ଅପ୍ରତିହତ ଭାବରେ କରୁଥିବ। ଏଇ ଡାକିବା କାର୍ଯ୍ୟ ଇଏ ଏକ ମହାନ ଶକ୍ତି। ଏଇ ଚାହିଁବାଟା ହଉଛି ଏକ ମହାନ ଶକ୍ତି। ଏ ଶକ୍ତି ଚାହିଁଦେଲେ ସବୁ କଥା ହେଇଯିବ ନାହିଁ। ଉର୍ଦ୍ଧ୍ୱରୁ ମଧ୍ୟ ଉତ୍ତର ଆସିବା ଦରକାର ବା ଭାଗବତ କରୁଣାର ସମ୍ମତି ମିଳିବା ଦରକାର। ଯଦି ସିଏ ବି ଏକ ମହାନ ଶକ୍ତି ଭାଗବତ କରୁଣା, ନିମ୍ନରୁ ଆବାହନ ହବ, ଡାକରା ଯିବ, ଉର୍ଦ୍ଧ୍ୱରୁ ଉତ୍ତର ଆସିବ। ଯଦି ଏ ଦିଟା ମିଶିଗଲା, ଅର୍ଥାତ୍ ମୁଁ ଡାକିଲି, ଭଗବାନ ଉତ୍ତର ଦେଲେ, ତାହେଲେ ଆମର ଏ କାର୍ଯ୍ୟ ସମ୍ପନ୍ନ ହେଇଯିବ। ଶ୍ରୀଅରବିନ୍ଦ ଏଇ କାର୍ଯ୍ୟ ସମ୍ପନ୍ନ ହବା ପାଇଁ କହୁଛନ୍ତି ଯାହା ଆବଶ୍ୟକ, ଏଇ ଉତ୍ତର ଆମେ ଡାକିଦେଲେ ଯେ ଉତ୍ତର ମିଳିଯିବ ତାହା ନୁହଁ, ଏଇ କଥାଟା ସାଙ୍ଗେ ସାଙ୍ଗେ ହେଇଯିବ ତାହା ନୁହଁ। ସେଥିପାଇଁ କିଛି ସର୍ତ୍ତ ଆମକୁ ପୂରଣ କରିବାକୁ ପଡ଼ିବ। ସେ ସର୍ତ୍ତ ହଉଛି ଆମେମାନେ ସତ୍ୟ ଏବଂ ଜ୍ୟୋତିର ବିଧାନକୁ ଆଶ୍ରୟ କରିକି ଜୀବନ ବଞ୍ଚିବା। ସତ୍ୟ ଏବଂ ଜ୍ୟୋତି, ଜ୍ୟୋତି ଅର୍ଥାତ୍ ଆଲୋକ, ଆଲୋକ ଏବଂ ସତ୍ୟ ଇଏଙ୍କର ଯୋଉ ବିଧାନ ରହିଛି, ନିୟମ ରହିଛି, ସେ ନିୟମକୁ ପାଳନ କରିକି ଆମେ ଯଦି ଜୀବନ ବଞ୍ଚିବା ତାହେଲେ ଏ କାର୍ଯ୍ୟ ଅବଶ୍ୟ ଘଟିବ। କାରଣ ଏ ନିୟମକୁ ପାଳନ କଲେ ଶ୍ରୀଅରବିନ୍ଦ ଶ୍ରୀ ମହାବୀର ଲେଖିଛନ୍ତି ଉଚ୍ଚତମ ଶକ୍ତିମାନେ ଅବତରଣ କରିବେ। ଉଚ୍ଚତମ ଆମ ଭାରତ ମାନେ ପୃଥିବୀ ପୃଷ୍ଠରେ ଯୋଉ ସବୁ ଏଇ ପାର୍ଥିବ ଜଗତରେ ଏବେ ଏପର୍ଯ୍ୟନ୍ତ ଯୋଉ ସବୁ ଶକ୍ତି ସବୁ କ୍ରିୟାକଳାପ କରୁଥିଲେ, ତାଙ୍କ ଦ୍ୱାରା ଏ ଆଧ୍ୟାତ୍ମିକ ରୂପାନ୍ତର ସମ୍ଭବପର ନୁହଁ। ସେଥିପାଇଁ ବହୁତ ପରାଜଗତରେ ଉଚ୍ଚତମ ଶକ୍ତିମାନେ ଅଛନ୍ତି, ସେ ଶକ୍ତିମାନେ ପ୍ରକଟ ହେଲେ ଏଇ ସବୁ କାର୍ଯ୍ୟ ସମ୍ଭବ ହେଇପାରିବ। ସେଇ ଶକ୍ତିମାନଙ୍କ ଭିତରୁ ଅତିମାନସ ଶକ୍ତି ହେଉଛି ଅନ୍ୟତମ, ଯାହାଙ୍କର ଏଇ ରୂପାନ୍ତର କାର୍ଯ୍ୟ କରିବାର ସାମର୍ଥ୍ୟ ରହିଛି। ସବୁ ଶକ୍ତିଙ୍କର ରୂପାନ୍ତର କରିବାର ସାମର୍ଥ୍ୟ ନାହିଁ, କେବଳ ଏଇ ଅତିମାନସ ଶକ୍ତିର ଅଛି ଟ୍ରାନ୍ସଫର୍ମେସନ ବା ଯାହାକୁ ଆମେ ରୂପାନ୍ତର ବୋଲି କହୁଛୁ। ଏ କାର୍ଯ୍ୟ କରିବାର ସାମର୍ଥ୍ୟ କେବଳ ଅତିମାନସ ଶକ୍ତିରେ ରହିଛି। ଯଦି ସେଇ ଅତିମାନସ ଶକ୍ତି ଉର୍ଦ୍ଧ୍ୱରୁ ଅବତରଣ କରେ, ତାହେଲେ ନିମ୍ନର ଅପ୍ରକଟ ଥିବା ସେଇ ଅତିମାନସ ଶକ୍ତି ସିଏ ପ୍ରକଟିତ ହେବ ଏବଂ ଆମର ଏ କାର୍ଯ୍ୟ ସମ୍ପନ୍ନ ହେବ। ଅର୍ଥାତ୍ ଏ ଅତିମାନସ ଶକ୍ତି ଏଇଠି ବି ଅଛନ୍ତି, ଏଇ ଜଡ଼ ଭିତରେ ଅଛନ୍ତି, ମଣିଷ ଭିତରେ ଅଛନ୍ତି, ୟାରି ଭିତରେ ସେ ଶକ୍ତି ଅଛନ୍ତି, କିନ୍ତୁ ସିଏ ଏମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକଟିତ ହେଇପାରିବେ ନାହିଁ ଯେପର୍ଯ୍ୟନ୍ତ ଉର୍ଦ୍ଧ୍ୱରୁ ସେଇ ଶକ୍ତି ଆସିକି ଆମ ଭିତରେ ପ୍ରବେଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଭିତରେ ଅପ୍ରକଟ ହେଇକି ରହିଥିବା ଅତିମାନସ ଶକ୍ତି ପ୍ରକଟିତ ହେବ ନାହିଁ। ଅର୍ଥାତ୍ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯିଏକି ସେଇ ପରମ ଚେତନାରୁ ହେଇକି ନିଶ୍ଚେତନା ପର୍ଯ୍ୟନ୍ତ ଲମ୍ବିଛି, ଏକ ଚେତନାର ସିଡ଼ି ନିଶ୍ଚେତନା ପର୍ଯ୍ୟନ୍ତ ଲମ୍ବିଛି, ସେ ପରମେଶ୍ୱର ତଳେ ବି ଅଛନ୍ତି, ନିଶ୍ଚେତନା ଭିତରେ ଗହ୍ୱର ତଳେ ବି ଅଛନ୍ତି, ସେ ଉର୍ଦ୍ଧ୍ୱରେ ଅଛନ୍ତି। ମାଙ୍କର ଗୋଟାଏ ଅଭିଜ୍ଞତା ମୁଁ ପଢିଥିଲି ଗୋଟେ ଜାଗାରେ, ଯୋଉଠିକି ମା କହୁଛନ୍ତି ସିଏ ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗଲେ, ସେ ଦେଖିବାକୁ ପାଇଲେ ଅତିମାନସ ସୂର୍ଯ୍ୟଙ୍କୁ ଗୋଟେ ଦିଗ୍ବଳୟରେ। ସିଏ ଯେତେବେଳେ ଦିଗ୍ବଳୟର ଆରପଟକୁ ମୁହଁ ବୁଲେଇଲେ, ସେତେବେଳେ ଆଉ ଗୋଟାଏ ଅତିମାନସ ସୂର୍ଯ୍ୟଙ୍କୁ ଦେଖିଲେ। ଏଇ କଥା ସେ ଲେଖିଛନ୍ତି। ଅର୍ଥାତ୍ ସେଇ ଅତିମାନସ ବିଜ୍ଞାନମୟ ଚେତନା, ଯାହାକୁ ଋତ୍ ଚିତ୍ ବୋଲିକି ବେଦରେ କୁହାଯାଇଛି, ସେଇ ଋତ୍ ଚିତ୍ ମହଜ, ତାଙ୍କର ଭିନ୍ନ ଭିନ୍ନ ନାଁ ଅଛି, ତାଙ୍କୁ ବିଜ୍ଞାନମୟ ଚେତନା ବୋଲି କୁହାଯାଏ। ଶ୍ରୀଅରବିନ୍ଦ ଏକ ମନସ୍ତାତ୍ତ୍ୱିକ ଶବ୍ଦ ସୁପ୍ରାମେଣ୍ଟାଲ ବୋଲିକି ବ୍ୟବହାର କରିଛନ୍ତି, ଯାହାକୁ ଆମେ ଓଡ଼ିଆରେ ଅତିମାନସ ବୋଲିକି କହୁଛୁ। ସେ ଚେତନାର କେବଳ ଏହି ରୂପାନ୍ତର କରିବାର ସାମର୍ଥ୍ୟ ରହିଛି ଏବଂ ସେ ଚେତନା ଉର୍ଦ୍ଧ୍ୱ ଲୋକରେ ଯେମିତି ଅଛନ୍ତି, ପରାଜଗତରେ ସେମିତି ଅଛନ୍ତି, ନିମ୍ନରେ ସେ ନିଶ୍ଚେତନା ଭିତରେ ବି ଠିକ ସେମିତି ଅଛନ୍ତି। ଏଇ ଉର୍ଦ୍ଧ୍ୱର ଅତିମାନସ ଶକ୍ତି ଯଦି ଆସିକି ଜଡ଼ ଭିତରେ ପ୍ରବିଷ୍ଟ କରେ, ତାହେଲେ ନିମ୍ନରେ ଅପ୍ରକଟିତ ଥିବା ସେ ଅତିମାନସ ଶକ୍ତି ପ୍ରକଟିତ ହେବେ ଏବଂ ଆମ ଭିତରେ ଯାହା ସବୁ ବାଧାବିଘ୍ନ ରହିଛି, ଯାହାକୁ ଆମର ଏଇ ଆଧ୍ୟାତ୍ମିକ ରୂପାନ୍ତର ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି, ତାକୁ ସେ ସମୂଳେ ବିନାଶ କରିବେ ଏବଂ ୟାରି ଭିତରେ ଦିବ୍ୟ ଚେତନାକୁ ପ୍ରତିଷ୍ଠା କରିବେ। ଏଇଟା ହେଲା ତତ୍ତ୍ୱ। ଏଇ ସତ୍ୟ ଏବଂ ଜ୍ୟୋତିର ବିଧାନଟା କଣ, ନିୟମଟା କଣ, ଏଇ କଥାଟାକୁ ଆମମାନଙ୍କୁ ଜାଣିବାକୁ ପଡିବ। ଏଇ ନିୟମ ଖୁବ ସଂକ୍ଷିପ୍ତ, କିନ୍ତୁ ଏ କଥାଟାକୁ ଆମକୁ ମନେ ରଖିବାକୁ ପଡିବ। ଏହା ହଉଛି ତିନୋଟି ନିୟମ। ସେ ତିନୋଟି ନିୟମ ହେଲା କଣ? ଐକାନ୍ତିକ ସମର୍ପଣ, ଭାଗବତୀ ଶକ୍ତି ଆଡ଼କୁ ଅନନ୍ୟମୁଖୀ ଆତ୍ମ ଉନ୍ମୀଳନ। ଇଏ ରୂପାନ୍ତର କାର୍ଯ୍ୟ ଆମେ ମଣିଷ ବା ବ୍ୟକ୍ତି ତାର ନିଜର ସାମର୍ଥ୍ୟ ଉପରେ ଯେତେ ବି ନିର୍ଭର କରିକି କରୁନା କାହିଁକି, ତାହା ଦ୍ୱାରା ଏହା ସମ୍ଭବପର ନୁହଁ। ଇଏ କାର୍ଯ୍ୟ ମାଙ୍କ ଦ୍ୱାରା ସମ୍ଭବପର ହବ। ମା ଚାହିଁଲେ ଏ କାର୍ଯ୍ୟ ସମ୍ଭବପର ହେଇପାରିବ। କାରଣ ଆମେ ଏଇ ଯୋଉ ନିମ୍ନରୁ ଆବାହନ କରିବା ଏବଂ ଭାଗବତ କରୁଣା ଅବତରଣ କରିବେ, ଇଏ କାର୍ଯ୍ୟ ଦିଟାକୁ ମିଶେଇବାର ଦାୟିତ୍ୱ ହଉଛି ଶ୍ରୀମାଙ୍କର। ମା ହଉଛନ୍ତି ସେଇ ଦିବ୍ୟ ଜନନୀ, ସେ ସେଇ ସୁବର୍ଣ୍ଣ ସେତୁ ଯିଏକି ଉର୍ଦ୍ଧ୍ୱର ସେଇ ଭାଗବତ କରୁଣା, ନିମ୍ନର ମାନବର ଏଇ ଯୋଉ ଆସ୍ପୃହା, ଇଏ ଦୁଇଟାକୁ ଯୋଡ଼ି ପାରିବେ, ଯୁକ୍ତ କରିପାରିବେ। ସେ କାର୍ଯ୍ୟ ଯିଏ କରିବେ ସିଏ ହେଲେ ଶ୍ରୀମା। ତେଣୁ ମାଙ୍କ ପାଖରେ ଆମକୁ ଐକାନ୍ତିକ ଭାବରେ ସମର୍ପଣ କରିବାକୁ ପଡ଼ିବ, ତାଙ୍କ ଆଡ଼କୁ ସଦାସର୍ବଦା ଖୋଲି ଧରିବାକୁ ପଡ଼ିବ। ଇଏ ହେଲା ଏକ ନମ୍ବର ନିୟମ, ସତ୍ୟ ଏବଂ ଜ୍ୟୋତିର ଯୋଉ ବିଧାନରେ ଇଏ ହେଲା ଏକ ନମ୍ବର ନିୟମ। ତାପରେ ସତ୍ୟ ଅବତରଣ କଲେ ତାକୁ ସର୍ବଦା ଏବଂ ସର୍ବତ ଭାବେ ଆମେ ଗ୍ରହଣ କରିବା, କେବେ ବି ବର୍ଜନ କରିବା ନାହିଁ। ମନ ପ୍ରାଣ ଶରୀର ସେଥିପାଇଁ ସଦା ସର୍ବଦା ପ୍ରସ୍ତୁତ ହେଇକି ଥିବେ। ଯେତେବେଳେ ସତ୍ୟ ଅବତରଣ କରିବ ତାକୁ ସେ ଗ୍ରହଣ କରିବ, ତାକୁ ସେ ପ୍ରତ୍ୟାଖ୍ୟାନ କରିବ ନାହିଁ। ଅନେକ ସମୟରେ ଏହା ଦେଖାଯାଇଛି, ଆମେ ଭଗବାନଙ୍କୁ ଡାକୁ, ଭଗବାନ ଆମ ପାଇଁ ଯେଭଳି ଭାବରେ ସେ ସତ୍ୟର ଅବତରଣ ଘଟାନ୍ତି, ଆମେ ସହଜରେ ତାକୁ ଗ୍ରହଣ କରିପାରୁନା। ଆମର ସଂଶୟ ମନ ବହୁ ଭାବରେ ତାର ବାଧକ ହେଇକି ଠିଆ ହୁଏ, ତାଙ୍କୁ ସନ୍ଦେହ କରେ, ତାଙ୍କୁ ଗ୍ରହଣ କରିପାରୁନା। କିନ୍ତୁ ଆମକୁ ଆମ ମନ ପ୍ରାଣ ଶରୀରକୁ ସେଇଥିପାଇଁ କିଭଳି ଭାବରେ ଆମେ ତାଲିମ ଦେବା, କିଭଳି ଭାବରେ ନମନୀୟ କରିକି ରଖିବା, ଯାହାକି ପରବର୍ତ୍ତୀ ସମୟରେ ଶ୍ରୀଅରବିନ୍ଦ ସେଇ ମହାବରୀ ଶେଷ ଷଷ୍ଠ ଅଧ୍ୟାୟର ଶେଷ ଆଡ଼କୁ ଏକଥା ଲେଖିଛନ୍ତି। ଏଥିପାଇଁ ଯାହା ପ୍ରୟୋଜନ ତାହା ହେଲା ଚେତନା, ନମନୀୟତା ଏବଂ ସମର୍ପଣ। ଏ ତିନୋଟି କଥାକୁ ସେ ଲେଖିଛନ୍ତି। ତେଣୁ ସେଇ ଯୋଉ ଚେତନା ମାନେ ଆମେ ସଚେତନ ରହିବା। କାହା ପ୍ରତି ସଚେତନ ରହିବା? ମାଙ୍କ ପ୍ରତି ସଚେତନ ରହିବା। ମା ପ୍ରତି ଆମର ଏପରିକି ପ୍ରତ୍ୟେକ ଜୀବକୋଷଟି ମଧ୍ୟ ସଚେତନ ରହିବ। ଆମେ ମନରେ ତ ସଦାସର୍ବଦା ମାଙ୍କ ମାନେ ରିମେମ୍ବର ଆଣ୍ଡ ଅଫର କଥା ଶ୍ରୀଅରବିନ୍ଦ ଆମକୁ କହିକି ଯାଇଛନ୍ତି। ଆମେ ତ ତାହା ମନ କ୍ଷେତ୍ରରେ କରିବା, ପ୍ରାଣରେ ଆମର ସମସ୍ତ ଆବେଗ ପ୍ରବେଗରେ ସବୁ କ୍ଷେତ୍ରରେ ମାଙ୍କର ସେ ସାମର୍ଥ୍ୟକୁ ଶକ୍ତିକୁ ଉପଲବ୍ଧି କରିବା ଏବଂ ଶରୀରର ଜୀବକୋଷରେ ମଧ୍ୟ ସେ ସଚେତନ ରହିବ ମାଙ୍କର ଏ ଶକ୍ତି ପ୍ରତି। ତେଣୁ ଏଇ ଯୋଉ କଥାଟା ଆମେ ସଦାସର୍ବଦା ସଚେତନ ରହିବା ଏବଂ ଏମାନଙ୍କୁ ଏଭଳି ଭାବରେ ଆମେ ନମନୀୟ କରିକି ରଖିବା, କାରଣ ଆମ ଭିତରେ ବହୁତ ରିଜିଡିଟି ରହିଥାଏ, ଏକ ଜଡ଼ତା ରହିଥାଏ, ତାମସିକତା ରହିଥାଏ, କିନ୍ତୁ ତାକୁ ପରିହାର କରିକି ଆମେ ଏଭଳି ଭାବରେ ନମନୀୟ ହେଇ ଉଠିବା ଯଦ୍ୱାରା କି ସତ୍ୟ ଆସିବା ମାତ୍ରକେ ଆମେ ତାକୁ ସର୍ବଦା ଏବଂ ସର୍ବତ ଭାବେ ଗ୍ରହଣ କରିବା, କେବେ ବି ପ୍ରତ୍ୟାଖ୍ୟାନ କରିବା ନାହିଁ। ଆଉ ତୃତୀୟ ଯୋଉ ନିୟମଟି ହେଲା, ଯୋଉ ସବୁ ଶକ୍ତି ବା ମାୟା ଏ ସଂସାରକୁ ଶାସନ କରିକି ଚାଲିଛନ୍ତି, ଅର୍ଥାତ୍ ତାଙ୍କର ମିଥ୍ୟାଚାରକୁ ଏପର୍ଯ୍ୟନ୍ତ ଏ ଜଗତରେ ପ୍ରତିଷ୍ଠା କରିକି ଚାଲିଛନ୍ତି, ଆମେ ତାକୁ ଯେମିତି ସହଜରେ ପ୍ରତ୍ୟାଖ୍ୟାନ କରିପାରୁଥିବା, ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟାଖ୍ୟାନ କରିପାରୁଥିବା, କାରଣ ସେସବୁ ଆମର ଅଗ୍ରଗତିର ବାଧକ ହେଇକି ଅଛନ୍ତି, ଆମର ସାଧନାର ବାଧକ ହେଇକି ଅଛନ୍ତି। ମୋର ମନେ ପଡୁଛି ବାବାଜୀ ମହାରାଜ ଥରେ ଆଶ୍ରମରେ ନବଜ୍ୟୋତି କାର୍ଯ୍ୟାଳୟରେ ପାଠଚକ୍ର ହଉଥାଏ, ସେଇଠି ବି ଆମେ ସମସ୍ତଙ୍କୁ ଏମିତି ଗୋଟେ ପ୍ରଶ୍ନଟେ ପଚାରିଲେ, କହିଲେ କହିପାରିବେ ଆମର ଏଇ ଯୋଉ ପୂର୍ଣ୍ଣ ଯୋଗ, ରୂପାନ୍ତର ଯୋଗ, ଏଥିରେ ଯୋଉ ସାଧନାର ଧାରାଟା କଣ କହିପାରିବେ ଆପଣ ସବୁ? ଆମେମାନେ ସବୁ ଚୁପଚାପ ବସିଲୁ। ସେ କହିଲା ଏ ଗୋଟେ ଛୋଟିଆ କଥା, ଯୋଉଟା କି ଅନେକ ଲୋକ ଏପରିକି ଆଶ୍ରମରେ ଅଛନ୍ତି, ସେମାନଙ୍କୁ ପଚାରିଲେ ବି ସେମାନେ କହିପାରିବେନି। ତାହା ହେଲା ଯୋଉ କଥାଟା ଶ୍ରୀଅରବିନ୍ଦ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ଲେଖିଛନ୍ତି, ସେଇଟା ହଉଛି ଆମ ସାଧନାର ଧାରା। ଅର୍ଥାତ୍ ସେ ଧାରା କଣ? ପୂର୍ଣ୍ଣ ଯୁଗର ସାଧନାର ଧାରା କଣ? ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଏତିକି କଥାକୁ ଆମକୁ ମନେ ରଖିବାକୁ ପଡିବ। ଅନନ୍ୟମୁଖୀ ଭାବରେ ଆମେ ଅଭୀପ୍ସା କରିବାକୁ ପଡିବ। କଣ ଅଭୀପ୍ସା କରିବା? ଅଭୀପ୍ସା ତ ଆମେ କେତେ କଥା କରିପାରନ୍ତି, କିନ୍ତୁ ଆମେ ଆଜି ଯୋଉ ଆଲୋଚ୍ୟ ବିଷୟଟି ରଖିଛୁ ରୂପାନ୍ତର ସିଦ୍ଧାନ୍ତ, ଅର୍ଥାତ୍ ଏ ମନ ପ୍ରାଣ ଶରୀରକୁ ଦିବ୍ୟ ଚେତନାରେ ଆମେ ପରିଣତ କରିବା, ଏକ ଆଧ୍ୟାତ୍ମିକ ରୂପାନ୍ତର ହେବ। ଏଇ କଥାଟା ପ୍ରତି ଆମେ ସଦାସର୍ବଦା ଅଭୀପ୍ସା ରଖିଥିବା, ଇଏ ଗୋଟେ ବଡ କଥା। ଏଇ ରୂପାନ୍ତର ପାଇଁ ଆମେ ସଦାସର୍ବଦା ଅଭୀପ୍ସା ରଖିଥିବା। ଏ ଅଭୀପ୍ସା ହଉଛି ଏକ ଅଗ୍ନି ଭଳି ଜିନିଷ। ପ୍ରକୃତରେ ଏ ଅଭୀପ୍ସାର ତତ୍ତ୍ୱଟା ଏମିତି ହେଇକି ରହିଛି, ଆମେ ଜାଣିଲେ ଯେ ନିଶ୍ଚେତନାର ଅତଳ ଗହ୍ୱର ଭିତରେ ବି ସେଇ ପରମେଶ୍ୱର ଅଛନ୍ତି ଏବଂ ଉର୍ଦ୍ଧ୍ୱରେ ସେଇ ପରାଜଗତର ଉର୍ଦ୍ଧ୍ୱରେ ମଧ୍ୟ ସେଇ ପରମେଶ୍ୱର ଅଛନ୍ତି। ଏଇ ଦୁଇ ଆଲୋକମୟ ଚେତନାର ମଧ୍ୟବର୍ତ୍ତୀ ଇଲାକା ଅନ୍ଧକାର ଅବସ୍ଥାରେ ଅଛି। ଏଇ ଦୁଇ ଆଲୋକମୟ ଚେତନାର ଆଲୋକ ଚାହେଁ ସମଗ୍ର ଅବଧିଟାକୁ ସିଏ ଆଲୋକିତ କରିଦେବା ପାଇଁ। ତେଣୁ ତାଙ୍କ ଭିତରେ ପ୍ରକୃତରେ ଯୋଉ କମ୍ପନ ଜାଗେ, ପରସ୍ପର ସହିତ ମିଳିତ ହେବାର ଯୋଉ କମ୍ପନ ଜାଗେ, ତାହା ହିଁ ଆମ ଭିତରେ ଅଭୀପ୍ସା ହେଇକି ଦେଖାଦିଏ ଏବଂ ସେ ଅଭୀପ୍ସା ହଉଛି ଏକ ଅଗ୍ନି ସଦୃଶ ପ୍ରତ୍ୟେକ ମଣିଷ ଭିତରେ ରହିଛି। ଆମେ ସେଇ ଅଭୀପ୍ସାକୁ ସଦାସର୍ବଦା ଜାଗ୍ରତ ରଖିବାକୁ ପଡ଼ିବ, ତାକୁ ଉନ୍ମୀଳିତ ରଖିବାକୁ ପଡ଼ିବ, ଯଦ୍ୱାରା କି ତାହା ହିଁ ଆମକୁ ନେଇଯିବ ସେଇ ପରମେଶ୍ୱରଙ୍କ ଆଡ଼କୁ। ଏଇ ଅଭୀପ୍ସାଟାକୁ କେତେବେଳେ ହେଲେ ଆମକୁ ଭୁଲିବାକୁ ହବ ନାହିଁ। ଆୱାର ଅଫ ଗଡରେ ମଧ୍ୟ ଏଇ ଅଗ୍ନିକୁ ପ୍ରଜ୍ୱଳିତ କରି ରଖିବା କଥା କୁହାଯାଉଛି। ଏ ଅଭୀପ୍ସା ହଉଛି ପ୍ରକୃତରେ ସେଇ ଅଗ୍ନି। ପ୍ରକୃତରେ ସିଏ ନିଜେ ହଉଛନ୍ତି ସେଇ ମା, ମା ହଉଛନ୍ତି ସେଇ ଅନୁପମ ବହ୍ନି। ମାଙ୍କୁ ଆମେ ଯଦି ହୃଦୟ ଭିତରେ ଏଇଭଳି ଭାବରେ ଜାଗ୍ରତ ରଖିପାରିବା, ତାଙ୍କୁ ଧାରଣ କରିକି ରଖିପାରିବା, ସିଏ ଆମ ଭିତରେ ସେ ଅଭୀପ୍ସାର ଅଗ୍ନି ହେଇକି ନେଇ ଚାଲିବେ ସେଇ ପରମ କରୁଣା, ପରମ ଭାଗବତ ଚେତନା ଆଡ଼କୁ। ଏବଂ ଆମେ କଣ କଣ ପ୍ରତ୍ୟାଖ୍ୟାନ କରିବା, ଏ ବହିରେ ତ ସବୁ ବିଧିବଦ୍ଧ ଭାବରେ ଲେଖା ହେଇଛି। ଅନ୍ତତଃ ପକ୍ଷେ ମଣିଷ ଭିତରର ତା ଶରୀରର ଯୋଉ ସବୁ ତାମସିକତା ରହିଛି, ଆବେଗ ହୃଦୟ କ୍ଷେତ୍ରରେ ଯୋଉ ରୁଚି ଅଭିରୁଚି ମାନେ ସବୁ ରହିଛି ଏବଂ ମନ କ୍ଷେତ୍ରରେ ଯୋଉ ପ୍ରକାର ସବୁ ଅବବୋଧ ଧାରଣା ମାନେ ସବୁ ରହିଛି, ଇଏ ସବୁଥିରୁ ଆମମାନଙ୍କୁ ଗୋଟାଏ ମୁକ୍ତି ଦରକାର, ପରିମାର୍ଜନା ଦରକାର, ଏଇସବୁ ବିଶୁଦ୍ଧିକରଣ ଦରକାର। ୟା ଉପରେ ବିଶଦ ଭାବରେ ବର୍ଣ୍ଣନା କରାହେଇଛି। ଯୋଉମାନେ ସବୁ ଆପଣମାନଙ୍କ ଭିତରେ ଅଧ୍ୟୟନ କରିଥିବେ, ଆଉ purification of vital, purification of physical and purification of mind, ଏଗୁଡ଼ାକ ସିନ୍ଥେସିସ୍ ଅଫ ଯୋଗରେ ଏସବୁ ଗୋଟେ ଗୋଟେ ଅଧ୍ୟାୟ। ଏ ଅଧ୍ୟାୟକୁ ଯୋଉମାନେ ପଢିଥିବା ଆମେ ଜାଣିବା କେମିତି ଭାବରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ଜିନିଷକୁ ଛାଡୁଥିବା ଏବଂ ଆମର ପ୍ରତ୍ୟେକ ଚେତନାର ପ୍ରତ୍ୟେକ ସ୍ତରକୁ ଆମେ ବିଶୁଦ୍ଧ କରୁଥିବା। ଏ ପ୍ରକ୍ରିୟା ଆମକୁ ନିରବିଚ୍ଛିନ୍ନ ଭାବରେ ଶିକ୍ଷା କରିବାକୁ ପଡିବ। ଆମେ କେମିତି ଅଧିକରୁ ଅଧିକ ବିଶୁଦ୍ଧ ହେଇପାରିବା। ବିଶୁଦ୍ଧ ହେବାର ଅର୍ଥ ହଉଛି ଆମ ଚେତନାରେ ଭଗବାନଙ୍କ ବ୍ୟତୀତ ଆଉ କୌଣସି ଜିନିଷ ଯେମିତି ସ୍ଥାନ ପାଇବ ନାହିଁ। ଶୟନେ ସପନେ ଜାଗରଣେ ଆମ ଚେତନା ଭିତରେ ଭଗବାନଙ୍କର ଚିନ୍ତା, ତାଙ୍କ ଆଡ଼କୁ ଯିବାର ଚିନ୍ତା, ତାଙ୍କୁ ପ୍ରାପ୍ତ କରିବାର ଚିନ୍ତା, ତାଙ୍କ ପାଖରେ ଅହରହ ସମର୍ପିତ ହେଇକି ରହିବାର ଚିନ୍ତା, ଏ ଭାବନା ଅହରହ ଆମକୁ ଅଧିକାର କରିବାରେ ଲାଗିବ। ଯେମିତିକି ମାଙ୍କ ଭାଷାରେ ଆମେମାନେ ଭଗବାନଙ୍କ ବିନା ଯେମିତି ମୁହୂର୍ତ୍ତେ ବଞ୍ଚି ପାରିବାନି, ଆଜି ଯେମିତି ଅନୁଭବ କରୁଛୁ ବାୟୁ ବିନା ଆମେ ମୁହୂର୍ତ୍ତେ ବଞ୍ଚି ପାରିବାନି, ଠିକ ସେମିତି ଆମକୁ ଅନୁଭବ ହବ ଭଗବାନଙ୍କ ବିନା ଆମେ ମୁହୂର୍ତ୍ତେ ବଞ୍ଚି ପାରିବାନି। ଏଭଳି ସବୁ ଅନୁଭବ ଆମ ଭିତରେ ଆସିବାକୁ ଅଛି। ଏମିତି ଭାବରେ ଆମ ସମଗ୍ର ଚେତନାକୁ ଆମେ ବିଶୁଦ୍ଧ କରିବା, ଯଦ୍ୱାରା କି ଭଗବାନଙ୍କର ସେ ଦିବ୍ୟ ବହ୍ନି ପ୍ରଜ୍ୱଳିତ ହେଇ ରହିବ ତାଙ୍କରି ଆଡ଼କୁ ଉଠି ଚାଲିବା ପାଇଁ। ଏଥିପାଇଁ ଯୋଉ କଥା ଦରକାର ତାହା ହେଲା ସମର୍ପଣ। ସମର୍ପଣ କୋଉଠି? ସମର୍ପଣ କେବଳ ଦିବ୍ୟ ଜନନୀଙ୍କ ପାଖରେ। ଆଉ ବିଶେଷ ଶ୍ରୀଅରବିନ୍ଦ ଏ କଥାଟାକୁ ରୋକଠୋକ ଭାବରେ କହିଯାଇଛନ୍ତି, ଏ ପୂର୍ଣ୍ଣ ଯୁଗରେ କେବଳ ଭାଗବତ ଜନନୀଙ୍କ ପାଖରେ ଆମକୁ ଅନନ୍ୟ ଶୀଳ ଭାବରେ ସମର୍ପିତ ହେବାକୁ ପଡ଼ିବ। ତେଣୁ ମାଙ୍କ ପାଖରେ ଆମେ ସଦାସର୍ବଦା ସମର୍ପିତ ହେଇକି ରହିବା। ମାଙ୍କ ପାଖରେ ସମର୍ପିତ ହେଲେ ହିଁ ଶ୍ରୀ ଏଇ ଯୋଉ ଯୁଗରେ ମା ଶ୍ରୀଅରବିନ୍ଦ ଆସିଛନ୍ତି ପରମେଶ୍ୱରୀ ଏବଂ ପରମେଶ୍ୱର, ଏଇ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯୋଉ ଏକମାତ୍ର କାର୍ଯ୍ୟ ଥିଲା ଏ ପୃଥିବୀକୁ ଆଧ୍ୟାତ୍ମିକ ରୂପାନ୍ତର କରିବାର, ସେ ପ୍ରକ୍ରିୟାରେ ମାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ଆମକୁ ହିଁ ନେଇଯିବେ ସେଇ ପରମେଶ୍ୱରଙ୍କ ପାଖକୁ। ତେଣୁ ମାଙ୍କ ପାଖରେ ଆମକୁ ପୂର୍ଣ୍ଣ ରୂପେ ସମର୍ପଣ କରିବାକୁ ପଡ଼ିବ। ଏଇ କଥାଟିକୁ ଆମେ ସମସ୍ତେ ଜାଣିବା। ୟା ଛଡ଼ା ଦିବ୍ୟ ଜନନୀ କହିଲେ ଆମେ ଯେତିକି ବୁଝିଛୁ, ମା କହିଲେ ଆମେ ଯେତିକି ବୁଝିଛୁ, ମାଙ୍କର ଯେତେବେଳେ ବିଭିନ୍ନ ଶକ୍ତିକୁ ଶ୍ରୀଅରବିନ୍ଦ ସ୍ୱୟଂ ଆଲୋଚନା କରିଛନ୍ତି, ଆମେ ଷଷ୍ଠ ଅଧ୍ୟାୟକୁ ଆସିଯିବା। ଷଷ୍ଠ ଅଧ୍ୟାୟରେ ଶ୍ରୀଅରବିନ୍ଦ ମାଙ୍କର ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏଇ ନାମରେ, ଯୋଉଟା କି ହଉଛି ବୈଦିକ ଶବ୍ଦ ସବୁ। କାରଣ ଆମେ କାଳୀଙ୍କୁ ସହଜରେ ଜାଣିଛୁ, ସରସ୍ୱତୀଙ୍କୁ ଜାଣିଛୁ, ଆମେ ପୂଜା କରୁ, ଏମାନଙ୍କୁ ସବୁ ଜାଣିଛୁ, କିନ୍ତୁ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଇଏ ହଉଛନ୍ତି ବୈଦିକ ଶବ୍ଦ। ସେଇ ଶବ୍ଦରେ ମାଙ୍କର ଅସଲ ଶକ୍ତି ବା ଚେତନାକୁ ଆମେ ବୁଝିପାରିବା, ଯିଏକି ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମହେଶ୍ୱରୀ, ବଳ ବୀର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ମହାକାଳୀ, ସୌନ୍ଦର୍ଯ୍ୟ ସଙ୍ଗତିର ଅଧିଷ୍ଠାତ୍ରୀ ଦେବୀ ହେଲେ ଲକ୍ଷ୍ମୀ ଏବଂ କର୍ମ ଏବଂ ପୂର୍ଣ୍ଣତାର ଶକ୍ତି ହେଲେ ମହାସରସ୍ୱତୀ। ଏଇ ଚାରୋଟି ଶକ୍ତି ମାଙ୍କର ଆମକୁ ପୂର୍ଣ୍ଣ ରୂପେ ଆମ ଭିତରେ ପ୍ରକଟ କରିବାକୁ ପଡ଼ିବ। କାହା କାହା ଭିତରେ ଜ୍ଞାନର ବୈଶିଷ୍ଟ୍ୟତା ଥାଇପାରେ, କାହା କାହା ଭିତରେ ବଳ ବୀର୍ଯ୍ୟ ସାହସର ବୈଶିଷ୍ଟ୍ୟତା ଥାଇପାରେ, କାହା କାହା ଭିତରେ ସୌନ୍ଦର୍ଯ୍ୟ ସଙ୍ଗତିର ବୈଶିଷ୍ଟ୍ୟତା ଥାଇପାରେ, କାହା କାହା ଭିତରେ କର୍ମଶକ୍ତି ଏବଂ ପୂର୍ଣ୍ଣତାର ଶକ୍ତିର ବୈଶିଷ୍ଟ୍ୟତା ଥାଇପାରେ। କିନ୍ତୁ ଏ ଚାରୋଟି ଯାକ ଶକ୍ତିକୁ ପୂର୍ଣ୍ଣ ରୂପେ ଆମ ଭିତରେ ପ୍ରତିଷ୍ଠା କରିବାକୁ ପଡ଼ିବ। ଏଇ ଚାରୋଟି ମୁଖ୍ୟ ଶକ୍ତି, ମାଙ୍କର ଏଇ ଚାରୋଟି ମୁଖ୍ୟ ଶକ୍ତି ଏ ସମଗ୍ର ଜଗତର ସମ୍ମୁଖରେ ରହିକି କ୍ରିୟା କରୁଛି। ପ୍ରତ୍ୟେକର ଏକ ବିଶିଷ୍ଟତା ରହିଛି। ଏ ଚାରୋଟି ଶକ୍ତିକୁ ଆମ ଚେତନା ଭିତରକୁ ଆମେ ଆବାହନ କରି ଆଣିବା, ଯଦ୍ୱାରା କି ଆମେ ସ୍ୱୟଂ ଜ୍ଞାନର ଏକ ପ୍ରତିଭୂ ହେଇ ଉଠିବା ଏବଂ ସାହସ, ବଳ, ବୀର୍ଯ୍ୟର ପ୍ରତିଭୂ ହେଇ ଉଠିବା ଏବଂ ସୌନ୍ଦର୍ଯ୍ୟ ସଙ୍ଗତିର ଏକ ପ୍ରତିଭୂ ହେଇ ଉଠିବା ଏବଂ କର୍ମ ଏକ ଅସରନ୍ତି କର୍ମ ଏବଂ ପୂର୍ଣ୍ଣତା, ସେ କର୍ମ ଆମକୁ ପୂର୍ଣ୍ଣତା ଆଡ଼କୁ ନେଇଯାଉଥିବ। ଅର୍ଥାତ୍ ଖୁଣ୍ଟି ନାଣ୍ଟି ପ୍ରତ୍ୟେକ ଜିନିଷକୁ ପର୍ଯ୍ୟବେକ୍ଷଣ କରି ତାକୁ ଏକ ପୂର୍ଣ୍ଣାଙ୍ଗ ରୂପ ଦେଇପାରିବା, ଏକ ସଙ୍ଗତିମୂଳକ ଅବସ୍ଥାକୁ ଆଣିପାରିବା। ଏଇ କଥା କରିବା ପାଇଁ ଏ ଚାରୋଟି ମହାଶକ୍ତିଙ୍କର ଅପରିହାର୍ଯ୍ୟତା ରହିଛି। ଆଉ ଶ୍ରୀଅରବିନ୍ଦ ସେଇ ମହାବହିରେ ଶେଷ ସେଇ ଷଷ୍ଠ ଅଧ୍ୟାୟରେ ଶେଷ ଆଡ଼କୁ ଏକଥା ମଧ୍ୟ କହିଦେଇଛନ୍ତି, ଯେପର୍ଯ୍ୟନ୍ତ ଏଇ ଚାରୋଟି ଶକ୍ତି ପୂର୍ଣ୍ଣ ରୂପେ ଆମ ଭିତରେ ପ୍ରତିଷ୍ଠା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆଧାର ପ୍ରସ୍ତୁତ ନୁହେଁ ଅତିମାନସ ଶକ୍ତିକୁ ଧାରଣ କରିବା ପାଇଁ ବା ଏ ଆଧାର ଭିତରେ ଅତିମାନସ ଶକ୍ତି କ୍ରିୟା କରିବା ପାଇଁ। ଏ ଦୃଷ୍ଟିରୁ ଆମକୁ ଏଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର ମନସ୍ତାତ୍ତ୍ୱିକ ଚେତନାକୁ ଆମ ଭିତରକୁ ଆଣିବାକୁ ପଡ଼ିବ ଏବଂ ତାପରେ ଯୋଉ ଆଉ କେତୋଟି ସେଇ ପରାଶକ୍ତି ଅଛନ୍ତି, ସମସ୍ତଙ୍କ କଥା ଶ୍ରୀଅରବିନ୍ଦ କହିନାହାନ୍ତି, ତାଙ୍କ ଭିତରୁ ଗୋଟିଏ ଶକ୍ତି କଥା କହିଛନ୍ତି ଯାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ସିଏ ହେଉଛନ୍ତି ଆନନ୍ଦ ଶକ୍ତି। ଯୋଉ ଆନନ୍ଦ ଶକ୍ତି ପୃଥିବୀକୁ ଆସିଲେ ତାପରେ ଅତିମାନସ କ୍ରିୟା କରିବାକୁ ଅତି ସହଜ ହେବ। ମା ଥରେ କହିବାକୁ ଯାଇକି ଚାହିଁଥିଲେ 1946 ମସିହାରେ ଥରେ ସେ ଆନନ୍ଦ ଶକ୍ତି ଏ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲା। ଖୁବ କମ ସମୟ ରହିକି ଚାଲିଗଲା, କାରଣ ସେତେବେଳେ ପୃଥିବୀର ଆଧାର ବା ସେଭଳି କେହି ବ୍ୟକ୍ତି ନଥିଲେ ଯିଏକି ସେ ଶକ୍ତିକୁ ଧାରଣ କରିବା ପାଇଁ, ଯଦ୍ୱାରା କି ସେ ଶକ୍ତି ଖୁବ ଅଳ୍ପ ସମୟ ରହିକି ଚାଲିଗଲା। କିନ୍ତୁ ଏ କଥା କୁହାଯାଏ, ମା ନିଜେ କହିଛନ୍ତି, ଶ୍ରୀଅରବିନ୍ଦ ବି କୋଉଠି ବି ବ୍ୟକ୍ତ କରିଛନ୍ତି, ସେ ଶକ୍ତି ପୃଥିବୀକୁ ଆସିବା ପରେ ପୃଥିବୀ ପୃଷ୍ଠରେ ଯେତିକି ଦେଶ ପରାଧୀନ ହେଇଥିଲା ସବୁ ଦେଶ ଗୁଡାକ ସ୍ୱାଧୀନ ହେଇଗଲା। ଫଟାଫଟ ତାପରେ ପରେ ବର୍ଷେ 2 ବର୍ଷ ଅନ୍ତରରେ ଗୋଟି ଗୋଟି ହେଇକି ସବୁ ଦେଶ ସ୍ୱାଧୀନ ହେଇଗଲା। ତେଣୁ ସେ ଶକ୍ତିର ଏଭଳି ସାମର୍ଥ୍ୟ ରହିଛି। ତେଣୁ ସେ ଶକ୍ତିକୁ ଆମକୁ ସେ ଆମେ ଯେପର୍ଯ୍ୟନ୍ତ ଏ ଆଧାର ପ୍ରସ୍ତୁତ ନ ହେଇଛି, ମାଙ୍କର ଦିବ୍ୟ ଜନନୀଙ୍କର ଏ ମୁଖ୍ୟ ଚାରି ଶକ୍ତିକୁ ଆମେ ଆମ ଭିତରେ ସାକ୍ଷାତ ପ୍ରତିଷ୍ଠା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ସମ୍ଭବପର ହେଇପାରିବ ନାହିଁ। ଏ ଜିନିଷ ପ୍ରତିଷ୍ଠା ହେଲେ ସ୍ୱତଃ ଆପେ ଆପେ ଆଧାର ଯେତେବେଳେ ପ୍ରସ୍ତୁତ ହେଇ ଉଠିବ, ସେତେବେଳେ ଦେଖିବା ସେ ଆନନ୍ଦ ଶକ୍ତି ଆହୁରି କେତେ କେତେ ଏଇରକମ ଅପରା ଶକ୍ତି ମାନେ ଅଛନ୍ତି, ଇଏ ଆମର ଇଏ ଆଧାର ଭିତରେ ଅବତରଣ କରିବେ ଏବଂ ଏସବୁକୁ ନେଇକି ମାଙ୍କର ଯୋଉ ଅତିମାଂସ ଶକ୍ତି, ମା ନିଜେ ସ୍ୱୟଂ ସେ ଅତିମାଂସ ଶକ୍ତି ଭାବରେ ସେତେବେଳେ ଆମରି ଭିତରେ ହିଁ ପ୍ରକଟ ଲାଭ କରିବେ। ସେଇ ପରମା ଜନନୀ ଯିଏକି ଆମରି ଭିତରେ ରହିଛନ୍ତି, ଆମ ଅନ୍ତରାତ୍ମା ଭାବରେ ରହିଛନ୍ତି, ସିଏ ହିଁ ତାଙ୍କର ସେଇ ଅତିମାଂସ ଶକ୍ତିକୁ ଆମରି ଭିତରେ ପ୍ରକଟିତ କରିବେ ଏବଂ ଏ ଦିବ୍ୟ ରୂପାନ୍ତର କାର୍ଯ୍ୟକୁ ସମ୍ପନ୍ନ କରିବେ। ତେଣୁ ଇଏ ତାତ୍ତ୍ୱିକ ଜିନିଷ ଆମେ ସବୁ ଜାଣୁଛନ୍ତି। ପାହାଚ ପରେ ପାହାଚ ଆମକୁ ଯିବାକୁ ପଡିବ। ଆମେ ଯୋଉମାନେ ମନ ପ୍ରାଣ ଶରୀର ଧାରଣ କରିକି ମଣିଷଟିଏ ମାନେ ଏଇ ପୃଥିବୀରେ ଆମେମାନେ ରହିଛୁ, ଆମ ଚେତନା ଭିତରକୁ ଏବେ ରୂପାନ୍ତରର କଥା ଆସିଛି, ଭଗବାନଙ୍କର କଥା ଆସିଛି। କିନ୍ତୁ ପ୍ରଥମେ ସେ ଭଗବାନଙ୍କୁ ଉପଲବ୍ଧି କରିବା, ଏଇଟା ହବ ଆମର ପ୍ରାରମ୍ଭିକ କାର୍ଯ୍ୟ। ଯୋଉ ଭଗବାନ ଆମର ଅନ୍ତରାତ୍ମା ବା ଚୈତ୍ୟ ସତ୍ତା ଭଳି ଭାବରେ ଆମ ଭିତରେ ରହିଛନ୍ତି, ସେଇ ଅନିର୍ମାଣ ବହ୍ନି ଭାବରେ ଆମ ଭିତରେ ରହିଛନ୍ତି, ଆମେ ପ୍ରଥମେ ତାଙ୍କୁ ଅନୁଭବ କରିବା, ଯାହାକୁ କି ଚୈତିକରଣ ବୋଲିକି କୁହାଯାଉଛି, ସାଇକିସାଇଜେସନ ବୋଲି କୁହାଯାଉଛି। ଏଇ ରୂପାନ୍ତର ଯୋଗର ଇଏ ହେଉଛି ଏକ ପ୍ରଥମ ପାହାଚ, ସାଇକିସାଇଜେସନ। ଅର୍ଥାତ୍ ଆମେ ଆମ ହୃଦୟର ଅତି ଗଭୀରକୁ ଯିବା, ଆମର ଆବେଗଗତ ଯୋଉ କେନ୍ଦ୍ର ରହିଛି ତାର ଆହୁରି ଅତି ଗଭୀରରେ ରହିଛନ୍ତି ସେଇ ଅତିମାଂସ ଯୋଉ ପରମେଶ୍ୱରଙ୍କର ପ୍ରତିନିଧି, ଅର୍ଥାତ୍ ଆମର ଚୈତ୍ୟ ପୁରୁଷ ବା ଅନ୍ତରାତ୍ମା, ସାଇକିକ ବିଙ୍ଗ। ଆମେ ତାଙ୍କ ସଂସ୍ପର୍ଶରେ ଆସିବା, ଆମେ ତାଙ୍କ କଥା ଶୁଣିବା, ଆମର ମନ ପ୍ରାଣ ଶରୀର ତାଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ହେବା, ତାଙ୍କ ଚରିତ୍ରରେ ସେମାନେ ନିଜକୁ ଅଭିମନ୍ତ୍ରିତ କରାଇବେ। ଏଇ ପ୍ରକ୍ରିୟା ହଉଛି ସାଇକିସାଇଜେସନ। ପ୍ରଥମେ ଚୈତ୍ୟ ସତ୍ତାଙ୍କର ଉପଲବ୍ଧି କରିବା ଏବଂ ସେଇ ଚୈତ୍ୟ ସତ୍ତାଙ୍କର ଗୁଣଧର୍ମରେ ଆମର ମନ ପ୍ରାଣ ଶରୀର ସେମାନେ ସମସ୍ତେ ଅଭିମନ୍ତ୍ରିତ ହେବେ, ସେଇ ଚେତନାରେ ସେମାନେ ଉଦ୍ବୁଦ୍ଧ ହେବେ, ସେମାନେ କ୍ରିୟା କରିବାକୁ ଲାଗିବେ। ଏଇ କାର୍ଯ୍ୟକୁ ଆମେ କହିବା ଚୈତିକରଣ ବା ସାଇକିସାଇଜେସନ। ଶ୍ରୀ ଅରବିନ୍ଦଙ୍କର ସାଇକୋଲୋଜିକାଲ ଟର୍ମରେ ଏଟା ହେଲା ଏଇଆ। ଏଇ ପ୍ରକ୍ରିୟାରେ ଆମର ଚୈତ୍ୟ ସତ୍ତା ଯିଏକି ବିବର୍ତ୍ତନଶୀଳ, ଯିଏକି ଏକ ତତ୍ତ୍ୱ ଭାବରେ ଆମରି ଭିତରେ ଥିଲେ, ତାପରେ ସିଏ ଏକ ବ୍ୟକ୍ତିତ୍ୱରେ ପରିଣତ ହେଲେ, ପର୍ସନାଲିଟିରେ ପରିଣତ ହେଲେ, ତାପରେ ସେ ଏକ ସତ୍ତାରେ ପରିଣତ ହେବେ ଏବଂ ଏଇ ସତ୍ତା ଯେତେବେଳେ ବିବର୍ତ୍ତିତ ହେଇକିନି ଏକ ଜୀବାତ୍ମା ବା ଶ୍ରୀ ଅରବିନ୍ଦଙ୍କ ଟର୍ମରେ ହେଉଛି ସେଣ୍ଟ୍ରାଲ ବିଙ୍ଗ, ଆମର କେନ୍ଦ୍ରୀୟ ସତ୍ତାରେ ପରିଣତ ହେବ। ଆମେ ଯାହାକୁ ବୈଦିକ ଶବ୍ଦରେ କହିପାରିବା ଜୀବାତ୍ମା ବୋଲିକି। ସେଇ ଜୀବାତ୍ମାରେ ଯେତେବେଳେ ପରିଣତ ହେବ, ତାର ଦୁଇଟା ଭିନ୍ନ ଦିଗନ୍ତ ଖୋଲିଯିବ। ଗୋଟାଏ ଯେମିତି ବ୍ୟକ୍ତିଗତ ଦିଗ, ଆଉ ଗୋଟାଏ ହେଉଛି ବିଶ୍ୱଗତ ଦିଗ। ତେଣୁ ମିଶେଇ ଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। କେବଳ ସେଇ ଜୀବାତ୍ମା ହିଁ କେବଳ ବିଶ୍ୱ ଆତ୍ମା ସହିତ ଏକତ୍ରିତ ଏକାତ୍ମ ହେଇପାରନ୍ତି। ତେଣୁ ଯେତେବେଳେ ଆମର ସାଇକିକ ବିଙ୍ଗ ସେଣ୍ଟ୍ରାଲ ବିଙ୍ଗରେ ପରିଣତ ହେଇଯିବ, ଅର୍ଥାତ୍ ଜୀବାତ୍ମାରେ ପରିଣତ ହେଇଯିବ, ସେତେବେଳେ ଆମେ ସମଗ୍ର ବିଶ୍ୱ ସହିତ ଏକାତ୍ମ ହେଇପାରିବା। ସେତେବେଳେ ଆମେ ବିଶ୍ୱ ଭିତରେ ନିଜକୁ ଦେଖିବା ଏବଂ ନିଜ ଭିତରେ ସମଗ୍ର ବିଶ୍ୱକୁ ଦେଖିବା। ବିଶ୍ୱର ପ୍ରତ୍ୟେକଟି ଜିନିଷ ସହିତ ଆମେ ଯୁକ୍ତ ହେଇପାରିବା, ଏକାତ୍ମ ହେଇପାରିବା, ଯାହାକୁ ୟୁନିଭର୍ସାଲାଇଜେସନ ବୋଲିକି କୁହାଯାଏ। ଶ୍ରୀ ଅରବିନ୍ଦଙ୍କ ଟର୍ମରେ ଆମ ଜୀବନଟା ବିଶ୍ୱମୟ ହେଇ ଉଠିବ, ଅର୍ଥାତ୍ ସର୍ବମ ଖଲୁଦମ ବ୍ରହ୍ମ, ଆମେ ସର୍ବତ୍ର ବ୍ରହ୍ମଙ୍କୁ ଦର୍ଶନ କରିବା। ଭଗବାନ ସବୁଠି ଅଛନ୍ତି, ବାସୁଦେବ ସର୍ବମିତି, ଯୋଉ କଥାଟା ଶ୍ରୀ ଅରବିନ୍ଦଙ୍କର ଆଲିପୁର ଜେଲରେ ହେଇଥିଲା। ଏଇ ଯୋଉ ୟୁନିଭର୍ସାଲାଇଜେସନ, ଇଏ ଅବସ୍ଥା ହଉଛି ତାର ପରବର୍ତ୍ତୀ ଅବସ୍ଥା। ମଣିଷ ଯେତେବେଳେ ଏଇ ଦୁଇଟା ଅବସ୍ଥାକୁ ପ୍ରାପ୍ତ କରିବ, ସ୍ୱାଭାବିକ ଭାବରେ ତା ଚେତନା ସତ୍ୟର ଦୃଷ୍ଟି ଏଭଳି ଭାବରେ ଖୋଲିଯିବ, ତା ଭିତରେ ଏଭଳି ଏକ ପ୍ରଶାନ୍ତି ପ୍ରତିଷ୍ଠା ହେବ, ତା ଭିତରେ ଆନନ୍ଦ ଘନ ଏକ ଅବସ୍ଥାର ସୃଷ୍ଟି ହେବ, ଯାହାକି ବାସ୍ତବରେ ମଣିଷ ଭିତରେ ଅତିମାଂସ ରୂପାନ୍ତର କରିବାର କାର୍ଯ୍ୟ ସକ୍ଷମ କରିପାରିବ, ତା ପୂର୍ବରୁ କେବେ ବି ନୁହଁ। ତେଣୁ ମଣିଷକୁ ଆମକୁ ସେଇ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେତେବେଳେ ଆମ ଭିତରେ ଯୋଉ କାର୍ଯ୍ୟ ସବୁ ସଂସିଦ୍ଧ ହବ, ତାହା ହବ ଭାଗବତ କର୍ମ, ଅର୍ଥାତ୍ ଭଗବାନଙ୍କ ଇଚ୍ଛାରେ ହିଁ ସେ କର୍ମ ସବୁ ସମ୍ପନ୍ନ ହବ। ଆଜି ଆମେ ଭାବୁଛୁ ଆମେ କର୍ମର କର୍ତ୍ତା ବୋଲିକି।
ଗୀତା ଆମକୁ କହିଲା, ଆମେ ଏଇ ପ୍ରାରମ୍ଭିକ ସ୍ତରରେ କର୍ମର କର୍ତ୍ତା ହେଇକି ରହିଥିବା, ତଥାପି କର୍ମକୁ ବାରମ୍ବାର ଆମେ ସମର୍ପଣ, କର୍ମକୁ ତ ସମର୍ପଣ କଥା କହିନି, କର୍ମର ଫଳଟାକୁ ଭଗବାନଙ୍କ ହାତରେ ଆମେ ସମର୍ପଣ କରିଦେବା। କିନ୍ତୁ ମା ଶ୍ରୀଅରବିନ୍ଦଙ୍କ ଯୁଗରେ କୁହାଯାଏ, ଆମେ ସ୍ୱୟଂ କର୍ମଟାକୁ ହିଁ ଭଗବାନଙ୍କ ହାତରେ ଛାଡ଼ିଦେବା। ମୋର କର୍ମ କରିବାର ଅଧିକାର ଅଛି, ତେଣୁ କରି କର୍ମର କର୍ତ୍ତା, କିନ୍ତୁ ସେ କର୍ମଟାକୁ ଆମେ ପ୍ରତିନିୟତ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ଶିଖୁଥିବା। ଏଇମିତି ଭାବରେ ଭାଗବତ ସମର୍ପିତ କର୍ମ କରୁ କରୁ ଦିନେ ଆମକୁ ଉପଲବ୍ଧି ହବ, କର୍ମର କର୍ତ୍ତା ମୁଁ ନୁହେଁ, କର୍ମର ଭୋକ୍ତା ମଧ୍ୟ ମୁଁ ନୁହେଁ। ପ୍ରକୃତରେ କର୍ମ ଯାହାଙ୍କ ଠାରୁ ଆସୁଛି, ଯାହାଙ୍କ ପ୍ରେରଣାରୁ କର୍ମ ଆସୁଛି, ସିଏ ହିଁ ଭୋଗ କରୁଛନ୍ତି, ମୁଁ ଏକ ନିମିତ୍ତ ବା ମାଧ୍ୟମ ମାତ୍ର। ଯଦି ଏଇ ନିମିତ୍ତ ବା ମାଧ୍ୟମ ବା ମୁଁ ନିଜେ ସ୍ୱୟଂ ଗୋଟେ ଚ୍ୟାନେଲରେ ପରିଣତ ହେଇଗଲି, ତାହେଲେ ସେତେବେଳେ ହିଁ ଆମ ଭିତରେ ଉପଯୁକ୍ତ କ୍ଷେତ୍ରଟିଏ ପ୍ରସ୍ତୁତ ହେଲା ଭାଗବତ ଇଚ୍ଛା କ୍ରିୟା କରିବାରେ। ଏବଂ ଭାଗବତ ଇଚ୍ଛା ଆମ ଭିତରେ ଯେତେବେଳେ ଅବାଧରେ କ୍ରିୟା କରିପାରିବ, ଅର୍ଥାତ ଦିବ୍ୟ ଜନନୀଙ୍କର ଶକ୍ତି ଆମ ଭିତରେ ଅବାଧରେ କ୍ରିୟା କରିପାରିବ, ସେତେବେଳେ ହିଁ ରୂପାନ୍ତର କାର୍ଯ୍ୟ ଧୀରେ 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 ସିଏ ସମ୍ପନ୍ନ ହେବ। କିଏ କହିପାରିବ କେତେ ଦିନ ଲାଗିବ? ଏହା କୌଣସି ମଣିଷ ପକ୍ଷରେ କହିବା ସମ୍ଭବ ନୁହେଁ। କେବଳ ଆମେ ଏତିକି ଜାଣିବା, ସ୍ୱୟଂ ପରମ ପ୍ରଭୁ ତାଙ୍କର ସାବିତ୍ରୀ ଗ୍ରନ୍ଥରେ ସିଏ ଲେଖି ଯାଇଛନ୍ତି, ଏ ପ୍ରତିଶ୍ରୁତିର କଥା ସେ ସବୁ ଲେଖି ଯାଇଛନ୍ତି ସାବିତ୍ରୀଙ୍କୁ କେମିତି ସ୍ୱୟଂ ପରମ ଚେତନା, ସତ୍ୟ ଚେତନା, ସିଏ ନିଜେ ସ୍ୱୟଂ ସାବିତ୍ରୀଙ୍କୁ ଏ ପ୍ରତିଶ୍ରୁତି ଦେଇଛନ୍ତି। Sunward thou shalt raise the earth's soul to light and bring down God into the lives of men. Earth shall be my work chamber and my house, my garden of life to plant a seed divine. When all thy work in human time is done, the mind of earth shall be a house of light, the life of earth a tree growing towards heaven, the body of earth a tabernacle of God. ତେଣୁ ମନ ଆଲୋକର ସଦନ ହେଇ ଉଠିବ ଏବଂ ଏ ଜୀବନ ଇଏ ସତେ ଯେମିତି ଏକ ବୃକ୍ଷଟିଏ ଏବଂ ଏ ବୃକ୍ଷ ନିରବିଚ୍ଛିନ୍ନ ଭାବରେ ବଢି ଚାଲୁଥିବ ସ୍ୱର୍ଗ ଆଡ଼କୁ ଏବଂ ଏ ଶରୀର ସଦନ ହେବ ପରମେଶ୍ୱରଙ୍କର। ଏଇ କଥାର ସେ ଏକ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଦେଖିବା ୟା ଭିତରେ ଯୋଉ ଈଶ୍ୱର ଏବଂ ଈଶ୍ୱରୀଙ୍କର, ପରମେଶ୍ୱର ଏବଂ ପରମେଶ୍ୱରୀଙ୍କର ନିରବିଚ୍ଛିନ୍ନ ଲୀଳା ଚାଲିଛି, କ୍ରିୟା ଚାଲିଛି, ଏ ମଣିଷକୁ ସିଏ ସ୍ୱୟଂ ଏ ଜଗତକୁ ଆଣିଛନ୍ତି, ସେ ଗଢ଼ିଛନ୍ତି। ୟା ପଶ୍ଚାତରେ ଏକ ମହାନ ଉଦ୍ଦେଶ୍ୟ ରହିଛି। ସେ ମହାନ ଉଦ୍ଦେଶ୍ୟ ହେଲା ଏ ସଂସାରକୁ ସେ ସ୍ୱର୍ଗରେ ପରିଣତ କରିବେ, ଅର୍ଥାତ୍ ସେ ଦିବ୍ୟ ଭୁବନରେ ପରିଣତ କରିବେ। ତେଣୁ ସିଏ ଦିବ୍ୟ ଭୁବନର ବହୁତ ଭାବରେ ବର୍ଣ୍ଣନା ସବୁ ରହିଛି। ତେଣୁ କେତେବେଳେ ସେ ରୂପାନ୍ତର ସମ୍ଭବ ହେବ, ଏଇଟା କାହାରି ହାତରେ ସତେ ଯେମିତି ନାହିଁ। ଯେମିତି ଆମର ଚୈତ୍ୟ ଜାଗରଣ କେମିତି ହେବ ତା ପାଇଁ ବିଧିବଦ୍ଧ କିଛି ଶିକ୍ଷା ନାହିଁ। ମା ନିଜେ ସ୍ୱୟଂ କହୁଛନ୍ତି, "Nothing can be taught. For true education, nothing can be taught. True education means the education of the psychic." ଚୈତ୍ୟର ଶିକ୍ଷା, ଅର୍ଥାତ୍ ଏଇ ଭଗବାନଙ୍କୁ ପ୍ରାପ୍ତ କରିବାର ଯୋଉ ଶିକ୍ଷା, ଏ ଶିକ୍ଷା କେହି ବି ଶିକ୍ଷା, ସେଥିପାଇଁ କିଛି କାର୍ଯ୍ୟ ସହାୟକ ହେଇପାରେ, କିନ୍ତୁ ତା ପାଇଁ କିଛି ବି ଶିକ୍ଷା ହେଇପାରିବ ନାହିଁ। ତେଣୁ ମଣିଷ ଯେତେବେଳେ ଅଧିକରୁ ଅଧିକ ଏଇରକମ ଭଗବାନଙ୍କ ଆଡ଼କୁ ବିକଶିତ ହେଇ ହେଇ ଯାଉଥିବ, ତାର ଅନ୍ତରାତ୍ମାର ବିକାଶ କରି କରି ଚାଲିଥିବ, ସେ ବିଶ୍ୱାୟତ ଭିତରକୁ ନିଜକୁ ପ୍ରବିଷ୍ଟ କରି ନଉଥିବ, ସମ୍ପ୍ରସାରିତ କରି ନଉଥିବ, ଏକ ବିଶ୍ୱ ମାନବରେ ପରିଣତ ହେଇଯାଉଥିବ, ତାହାରି ଭିତରେ ଏଭଳି ଏକ ସୁପରମ୍ୟାନ ଆସିବ। ଆମେ ପ୍ରକୃତରେ ଆଉ ଅତିମାନବ ଆସିବା ପୂର୍ବରୁ ଆଉ ଗୋଟାଏ ସୁପରମ୍ୟାନ, ସିଏ ଗୋଟାଏ ପ୍ରଜାତି ଆସିବ। ସେ କଥା ବି ଶ୍ରୀଅରବିନ୍ଦ ସେ ସାବିତ୍ରୀରେ ଲେଖିଛନ୍ତି। When Superman is born as nature's king, his presence shall transfigure matter's world. He shall light up truth's fire in nature's light. He shall lay upon the earth truth's greater Lo, man too shall turn towards the Spirit's call, awake to his hidden possibility, awake to all that slept within his heart, and all that nature meet when earth was formed, and the Spirit made this ignorant world his home. He shall aspire to truth and God and bliss. ତେଣୁ ଆମେ ଯେତେବେଳେ ଏଇ ଅତିମାନବରେ ପରିଣତ ହେଇଯିବା, ସେତେବେଳେ ଦେଖିବା ଯୋଉ ସତ୍ୟ, ଯୋଉ ଭଗବାନ, ଯୋଉ ମହାନନ୍ଦ କଥା ଆମେ ଆସ୍ପୃହା କରୁଛୁ, ତାହା ସମ୍ଭବ ହେଇପାରିବ। ଅର୍ଥାତ୍ ଆମ ଭିତରେ ଯୋଉ ସବୁ ମାନେ ଶକ୍ତିରାଜି, ଯୋଉ ସବୁ ସାମର୍ଥ୍ୟରାଜି ସୁପ୍ତ ଭାବରେ ଆମ ଭିତରେ ଅଛନ୍ତି, ସେମାନେ ସବୁ ଜାଗ୍ରତ ହେଇ ଉଠିବେ। ପ୍ରକୃତରେ ଏ ଥିଓରିଟା ଏଭଳି ହେଇକି ରହିଛି, ଏ ସିଦ୍ଧାନ୍ତ ଏଭଳି ହେଇକି ରହିଛି, ଯାହା ଆଗରୁ ନିବର୍ତ୍ତିତ ହେଇକି ରହି ଆସିଛି ତାହା ହିଁ ବିବର୍ତ୍ତିତ ହେବାରେ ଲାଗିଛି। ଆଗରୁ ଯାହା ସବୁ ଇନଭଲଭ ହେଇଛି, ବର୍ତ୍ତମାନ ତାହା ସବୁ ଇଭଲଭ ହଉଛି। ତେଣୁ ସେଇ ପରମେଶ୍ୱର ଯିଏକି ପରମ କରୁଣା ଭାବରେ ଏଇ ନିଶ୍ଚେତନା ଭିତରକୁ ଅବତରଣ କଲେ, ଯାହା ଫଳରେ କି ଜଡ଼ର ସମ୍ଭବ ହେଲା, ଉଦ୍ଭବ ହେଲା, ଯୋଉ ଜଡ଼ ଭିତରୁ ଜୀବନ, ଯାହା ଭିତରୁ ମନର ଉଦ୍ଭବ ହେଲା, ତାହାରି ଭିତରେ ଆହୁରି କେତେ କେତେ ସବୁ ସମ୍ଭାବନା ରାଜି ସବୁ ରହିଛନ୍ତି। ସେ ସମ୍ଭାବନା ସବୁ ସମୟକ୍ରମେ ବିକଶିତ ହବ, କିନ୍ତୁ ମଣିଷକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ମଣିଷକୁ ସଦାସର୍ବଦା ଏ କଥାଟିକୁ ଚାହିଁବାକୁ ପଡ଼ିବ। ଦିବ୍ୟ ଜନନୀଙ୍କ ପାଖରେ ଅନନ୍ୟଶୀଳ ଭାବରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଦେଖିବା ଏଇ ଭାଗବତ କର୍ମ କିଭଳି ଭାବରେ ଆଗେଇ ଚାଲୁଛି। ଇଏ କେବଳ ଅନୁଭବର କଥା। ଆମକୁ ମା ଶ୍ରୀଅରବିନ୍ଦ ତାଙ୍କର ମହାନ ଗ୍ରନ୍ଥ ଗୁଡ଼ିକ ମାଧ୍ୟମରେ ଏସବୁ ଜ୍ଞାନକୁ ବିତରଣ କରିଯାଇଛନ୍ତି। ଯେପରିକି ମୁଁ ଯେତେବେଳେ ସାବିତ୍ରୀର ଶେଷ ପୃଷ୍ଠାରେ ଯୋଉ କଥାଟି ଲେଖା ହେଇଛି ପଢେ, ଯେତେବେଳେ କି ଦ୍ୟୁମତ୍ସେନ ତାଙ୍କର ବୋହୂଙ୍କ ସହିତ ଫେରୁଛନ୍ତି, ଆଉ ସେତେବେଳେ ତାଙ୍କର ଶ୍ୱଶୁର ତାଙ୍କର ଅନ୍ଧ ଲୋପ ପାଇଯାଇଛି, ସେ ତାଙ୍କର ଚକ୍ଷୁଦାନ ପାଇଯାଇଛନ୍ତି, ତାଙ୍କର ହୃତ ରାଜ୍ୟ ପ୍ରାପ୍ତ ହେଇଛନ୍ତି ତାଙ୍କର ସୈନ୍ୟ ସାମନ୍ତ ସହିତ, ଏବଂ ତାଙ୍କର ସ୍ୱାମୀ ଜୀବନ୍ତ ହେଇ ଉଠିଛନ୍ତି। ଏସବୁ ସହିତ ରାତ୍ରିରେ ଫେରୁଛନ୍ତି, କେତେ ଆନନ୍ଦ ଉଲ୍ଲାସ ଭିତରେ ଫେରୁଛନ୍ତି। ସେତେବେଳେ ଦ୍ୟୁମତ୍ସେନଙ୍କୁ ସବୁ କଥା କିଛି ଅପୂର୍ବ ଅପୂର୍ବ ଲାଗୁଛି, କିଛି ଚମତ୍କାର ଲାଗୁଛି, ଆଶ୍ଚର୍ଯ୍ୟଜନକ ଲାଗୁଛି, ଏବଂ ତାଙ୍କର ନିଜ ବୋହୂ ତାଙ୍କୁ ଦେବୀ ଭଳି ଲାଗୁଛନ୍ତି। ସତ୍ୟବାନଙ୍କୁ ଠିକ ସେମିତି ବି ସାବିତ୍ରୀ ଦେବୀ ଭଳିଆ ଲାଗୁଛନ୍ତି। ଦ୍ୟୁମତ୍ସେନ ବୋହୂଙ୍କୁ ଏ ପ୍ରଶ୍ନଟି ପଚାରୁଛନ୍ତି ଯେ ମା, ଏହା କେମିତି ସମ୍ଭବ ହେଲା? ଏଇ ଯୋଉ ବିରାଟ ପରିବର୍ତ୍ତନ ଘଟିଲା, ଆମେ ଆଜି ରୂପାନ୍ତର କହୁଛୁ, ସେ ଚାକ୍ଷୁଷ ଭାବରେ ସେ ପରିବର୍ତ୍ତନଟାକୁ ଉପଲବ୍ଧି କରୁଛନ୍ତି, ସମଗ୍ର ଚେତନାରେ ଅବଶ୍ୟ ସେ ଉପଲବ୍ଧି କରୁଥିବେ। ଏହା କେମିତି ସମ୍ଭବ, କେମିତି ହେଲା? ଯେତେବେଳେ ଏ ପ୍ରଶ୍ନ ସେ ତାଙ୍କ ବୋହୂଙ୍କୁ ପଚାରୁଛନ୍ତି, ଏବଂ ସେଇଠି ବୋହୂ ତାଙ୍କୁ ଯୋଉ ଉତ୍ତର ଦଉଛନ୍ତି, ଅର୍ଥାତ୍ ସାବିତ୍ରୀ ଦ୍ୟୁମତ୍ସେନଙ୍କୁ ଯୋଉ ଉତ୍ତର ଦଉଛନ୍ତି, ସେଇଠି ଭିତରେ ଯେମିତି ସମଗ୍ର ସତ୍ୟର ମୂଳ ମଞ୍ଜିଟି ରହିଛି। ସେ ଉତ୍ତରଟି ଏଇଭଳି ଥିଲା: Awaken to the meaning of my heart, that to feel love and oneness is to live, and this the magic of our golden change is all the truth I know or seek, O sage. ଏହା ଥିଲା ସାବିତ୍ରୀଙ୍କର ଉତ୍ତର। ସାବିତ୍ରୀ କହୁଛନ୍ତି, ମୋ ହୃଦୟର ଗଭୀରତା ଭିତରକୁ ଯାଇ ମୁଁ ଯୋଉ ଅର୍ଥଟିକୁ ଆବିଷ୍କାର କରିଛି, ସେ ଅର୍ଥଟି ହଉଛି ଏଇଆ ଯେ to feel love and oneness is to live. ଜୀବନ ବଞ୍ଚିବାର ଅର୍ଥ ହଉଛି ପ୍ରେମ ଏବଂ ଏକତ୍ୱକୁ ଅନୁଭବ କରିବା। ଯଦି ଏଇ ପ୍ରେମ ଏବଂ ଏକତ୍ୱକୁ ପ୍ରକୃତରେ ଆମେ ପ୍ରତିଷ୍ଠା କରିପାରିବା, ତାହା ହଉଛି the secret of all the golden change. ଯୋଉ ସବୁ ସ୍ୱର୍ଣ୍ଣିମ ପରିବର୍ତ୍ତନର କଥା ଆମେ କହୁଛୁ, ଯୋଉ ରୂପାନ୍ତରର କଥା କହୁଛୁ, ଏହା କେବଳ ନିହିତ ହେଇକି ଅଛି ଏଇ ଜୀବନ ବଞ୍ଚିବା ଭିତରେ, ଯୋଉ ଜୀବନ ଭିତରେ ପ୍ରେମ ଏବଂ ଏକତ୍ୱ ରହିଛି। ଆଜି ଆମମାନଙ୍କର ଚେତନା ବିଖଣ୍ଡିତ ହେଇକି ରହିଛି। ଆମେ ସମସ୍ତେ ନିଜକୁ ସ୍ୱତନ୍ତ୍ର ବୋଲିକି ଭାବୁଛୁ, ପରସ୍ପର ପରସ୍ପର ଠାରୁ ଭିନ୍ନ ବୋଲିକି ଭାବୁଛୁ।
ଆଜି ଆମେ ଏ କଥା ଅନୁଭବ କରୁନେ, ମୁଁ ସିଏ ଆମେ ଦୁଇ ଜଣ ଏକ, ବା my extended self is he, his extended self is me। ଏଇ କଥାଟାକୁ ଆମେ ଆଜି ଅନୁଭବ କରିନାହୁଁ। କେତେ ଦିନ ଲାଗିବ ତାହା ଆମେ ଜାଣୁନା। ଏଇ ଏକତ୍ୱ ଯେପର୍ଯ୍ୟନ୍ତ ଆମମାନଙ୍କର ଏଇ ଚତୁର୍ଥ ଭୂମି ସାଇକିକ୍ ସେଣ୍ଟର ପ୍ରକାଶିତ ନ ହେଇଛି, ସମ୍ମୁଖକୁ ନ ଆସିଛି ଏବଂ ଏଇ ଚେତନାକୁ ଆମେ ସର୍ବତ୍ର ପରିଲକ୍ଷ୍ୟ ନ କରିଛୁ, ସେ ପର୍ଯ୍ୟନ୍ତ ଏ କଥା ସମ୍ଭବପର ନୁହେଁ। ମୁଁ ମୋର ଅନ୍ତରାତ୍ମାକୁ ଆବିଷ୍କାର କରିବି ଏବଂ ମୁଁ ବିଶ୍ୱ ଭିତରେ ଥିବା ଅନ୍ତରାତ୍ମାକୁ ମଧ୍ୟ ଆବିଷ୍କାର କରିବି। ସକଳ ଘଟରେ ଯୋଉ ନାରାୟଣ ଅଛନ୍ତି ତାକୁ ବି ଆବିଷ୍କାର କରିବି ଏବଂ ସିଏ ହିଁ ହେଉଛନ୍ତି ଏକ। ସିଏ ସମସ୍ତଙ୍କ ଭିତରେ ଏକ। ଆମ ମନ ଭିତରେ କିଛି ଫରକ ଥାଇପାରେ, ଆମ ପ୍ରାଣ ଭିତରେ ଫରକ ଥାଇପାରେ, ଆମ ଶରୀରର ଗଠନରେ କିଛି ଫରକ ଥାଇପାରେ। କୌଣସି ଦୁଇଟି ମଣିଷ ଏକା ଭଳି ଦେଖିବା ପାଇଁ ନୁହନ୍ତି, କୌଣସି ଦୁଇଟି ମଣିଷର ସାମଗ୍ରିକ ଆବେଗ ପ୍ରବେଗ ଏକା ପ୍ରକାର ନୁହେଁ, କୌଣସି ମଣିଷର ଦୁଇଟି ମଣିଷର ମାନସିକ ଅବସ୍ଥା ମଧ୍ୟ ଏକା ପ୍ରକାର ନୁହେଁ, କିନ୍ତୁ ସେମାନଙ୍କର ଅନ୍ତରାତ୍ମା ହଉଛି ଏକ ଜିନିଷ। ଏଇ ଗୋଟିଏ ଜିନିଷ ଶରୀର, ମନ ଆଉ ପ୍ରାଣରେ ହୋଇଥାଉ ଆମେ ପଛେ ଏକ ଅନେକ, କିନ୍ତୁ ଆତ୍ମାର ଆମେ ସବୁ ଏକ। ଏଇ ଆତ୍ମିକ ଭୂମି ଯାହାକୁ ଆମେ ଫୋର୍ଥ ଡାଇମେନସନ ବା ଚତୁର୍ଥ ଭୂମି ବୋଲିକି କହୁଛୁ, ଯେ ପର୍ଯ୍ୟନ୍ତ ଆମେ ଏଇ ଚତୁର୍ଥ ଭୂମିକୁ ଆବିଷ୍କାର ନ କରିଛୁ ସେ ପର୍ଯ୍ୟନ୍ତ ଆମେ ଏକତ୍ୱକୁ ପ୍ରତିଷ୍ଠା କରିପାରିବା ନାହିଁ ଏବଂ ଏଇ ଦିବ୍ୟ ପ୍ରେମକୁ ପ୍ରତିଷ୍ଠା କରିପାରିବା ନାହିଁ, ଯୋଉ ଦିବ୍ୟ ପ୍ରେମ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟାଏ ସୂତ୍ରରେ ବାନ୍ଧିକି ରଖିଛି। ତେଣୁ ଆମେ ସମସ୍ତେ ପରସ୍ପର ସହିତ ଯୋଡ଼ା ହେଇକି ଅଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯୋଡ଼ା ହେଇକି ଅଛନ୍ତି। ରବୀନ୍ଦ୍ରନାଥ ଟାଗୋରଙ୍କର କବିତାଟିଏ ରହିଛି, "একটি একটি করে প্রভু ବନ୍ଧା সবার কাছে। ଅର୍ଥାତ୍ ଏଇ ତମେ ଗୋଟି ଗୋଟି କରି ସମଗ୍ର ଜଗତକୁ ତମେ ଗୋଟିଏ ମାଳା ଭଳିଆ ଗୁନ୍ଥି ଦେଇଛ ଏବଂ ଇଏ ସମସ୍ତଙ୍କ ସହିତ ତମେ ମଧ୍ୟ ଏ ମାଳା ଦେହରେ ମଧ୍ୟ ଗୁନ୍ଥା ହେଇକି ରହିଛ, ଅର୍ଥାତ୍ ବନ୍ଧା ପଡ଼ିଛ। ଅର୍ଥାତ୍ ସେ ମାଳାଟି ହଉଛି ଏ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ୟା ଭିତରେ ଯୋଉ ସୂତ୍ରଟି ଆମ ସମସ୍ତଙ୍କୁ ବାନ୍ଧିକି ରଖିଛି, ସେ ସୂତ୍ରଟି ହଉଛନ୍ତି ସ୍ୱୟଂ ପରମେଶ୍ୱରୀ ଏବଂ ସେ ପରମେଶ୍ୱରୀ ମା ଦିବ୍ୟଜନନୀ ସେ ରହିଛନ୍ତି। ତେଣୁ ସ୍ୱୟଂ ଭଗବାନ ପରମେଶ୍ୱର ଏ ସମଗ୍ର ମାଳାଟି। ତେଣୁ ଆମେ ସେ ମାଳାରେ ଗୋଟିଏ ଗୋଟିଏ ଫୁଲ ସଦୃଶ, କିନ୍ତୁ ଏ ଏକତ୍ୱ ଆମ ଉପଲବ୍ଧି ଭିତରକୁ ଆସିବା ଦରକାର। ସେଇ ପରମ ପ୍ରେମ, ଭାଗବତ ପ୍ରେମ, ଦିବ୍ୟ ପ୍ରେମକୁ ଯେପର୍ଯ୍ୟନ୍ତ ଆମେ ଆମ ଭିତରେ ପ୍ରତିଷ୍ଠା କରିନୁ, ଆବିଷ୍କାର କରିନୁ, ଯିଏକି କେବଳ ଭଗବାନଙ୍କ ପାଇଁ ହିଁ ଜୀବନ ବଞ୍ଚେ, ସେ ପର୍ଯ୍ୟନ୍ତ ଏହା ସମ୍ଭବପର ହେଇପାରିବ ନାହିଁ। ଏବଂ ଆମେମାନେ ସମସ୍ତେ ଏକଥା ଜାଣିଛୁ ଯେ ଇଏ କାର୍ଯ୍ୟ ଏକ ସହଜ କଥା ନୁହେଁ, ଇଏ ସବୁଠାରୁ ଏକ ଦୁରୂହ କାର୍ଯ୍ୟ। କିନ୍ତୁ ଶ୍ରୀଅରବିନ୍ଦ ତାଙ୍କର ସମସ୍ତ ଗ୍ରନ୍ଥ ଭିତରେ ଆଉ ଆମକୁ କିତା କିତା କରି ଏବଂ ତାଙ୍କର ଯୋଉ ଶିଷ୍ୟମାନେ ଥିଲେ ସେମାନଙ୍କ ସହିତ ଯୋଉ ଚିଠି ପତ୍ର ସବୁ ଆଦାନ ପ୍ରଦାନ ଆଳାପ ହେଇଛି, ସେ ସବୁ ଭିତରେ ଏଇ ସବୁ କଥାକୁ ଏକଦମ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ସେ ଗ୍ରନ୍ଥ ସେ ତ 30ଟା ଭଲ୍ୟୁମ ଲେଖି ଯାଇଛନ୍ତି। ଜୀବନ କାଳବ୍ୟାପୀ ଆମେ ତାକୁ ପଢିବା, ଅଧ୍ୟୟନ କରିବା। ଇଏ କାର୍ଯ୍ୟକୁ ମୂଳତଃ ଆମେ ଜାଣିଯିବା, ଜ୍ଞାନ ତ ଆମେ ହୁଏତ ଜାଣିଯିବା, କିନ୍ତୁ ତାକୁ ସଂସିଦ୍ଧ କରିବା ପାଇଁ to know is good, to do is better. ଏଇ ଯୋଉ କାର୍ଯ୍ୟରେ ପରିଣତ କରିବା, ଯୋଉ ଜ୍ଞାନ ବି ଆଜି ଆମକୁ ଯେତିକି ପ୍ରାପ୍ତ ହେଲାଣି ତାକୁ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ଯୋଉ ସଂକଳ୍ପ ଶକ୍ତି ଆମେ ମାଙ୍କୁ ପ୍ରାର୍ଥନା କରିବା, ମା ତାହା ଆମକୁ ପ୍ରଦାନ କରନ୍ତୁ। ଆମେ ଜାଣନ୍ତି ନାହିଁ ଇଏ କାର୍ଯ୍ୟ କିଭଳି ଭାବରେ ସଂସିଦ୍ଧ ହେବ। ଆମେ ଏଇ ସମର୍ପଣର କଳାଟାକୁ ମଧ୍ୟ ଶିକ୍ଷା କରିବା, ମା ଶ୍ରୀଅରବିନ୍ଦଙ୍କୁ ଆମେ ଅଧ୍ୟୟନ କରିବା, ମା ଶ୍ରୀଅରବିନ୍ଦଙ୍କ ଆମ ଚେତନା ଭିତରେ ପ୍ରତିଷ୍ଠା କରିବା। ୟାରି ଭିତରେ ପରମେଶ୍ୱରୀ ପରମେଶ୍ୱର ଯୋଉଦିନ ସାକ୍ଷାତ ଆମ ଭିତରେ ପ୍ରକଟିତ ହେଇ ଉଠିବେ, ସେଦିନ ଜାଣିବା ଅତିମାନସ ଶକ୍ତି ନିଶ୍ଚିତ ଭାବରେ ଆମ ଭିତରେ କ୍ରିୟା କରିବାକୁ ଆରମ୍ଭ କରିଛି ଏବଂ ଏ କାର୍ଯ୍ୟ ସେ ସମ୍ପନ୍ନ କରୁଛି। ଏହା ସ୍ୱତଃସିଦ୍ଧ, ଏହା ନିଶ୍ଚିତ ଘଟିବ ଯଦି ଆମେ ଏଇ ଜୀବନ କାଳ ଭିତରେ ତାହା କରିପାରନ୍ତି। ତାହା ପାଇଁ ଆମ ପାଇଁ ହେବ ଏକ ଶ୍ରେଷ୍ଠ ସୁଯୋଗ। ମା ଶ୍ରୀଅରବିନ୍ଦଙ୍କ ପାଦ ପଦ୍ମରେ ମୁଁ ସମର୍ପଣ କରୁଛି, ସକଳ ବିଶ୍ୱବାସୀଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ମୋର ସମସ୍ତ ଗୁରୁ ଭାଇ ଭଉଣୀ ମାନଙ୍କ ପାଖରେ ଇଏ ପ୍ରାର୍ଥନା ଜଣାଉଛି, ମା ତୁମରି ଚେତନା, ତୁମରି ଶକ୍ତି, ତୁମରି ଆଲୋକ ଆମ ଭିତରେ ପ୍ରବେଶ କରୁ ଏବଂ ଏ ମାର୍ଗରେ ଆମମାନଙ୍କୁ ପରିଚାଳିତ କରୁ, ଯଦ୍ୱାରା ଆମମାନେ ତୋର ଯନ୍ତ୍ର ହେଇ ତୋରି କାର୍ଯ୍ୟର ସେବକ ଭାବରେ ଏ କଥାକୁ ସମ୍ପନ୍ନ କରିପାରୁ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।